ଆରମ୍ଭ ହେଲା ବିଜେଡିର ଟିକେଟ କସରତ ପ୍ରକ୍ରିୟା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତା, ବିଧାୟକ, ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସୁପ୍ରିମୋଙ୍କ ଆଲୋଚନା। ଓଡ଼ିଶାର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି କେନ୍ଦ୍ରୀୟ କୋର କମିଟି ବୈଠକ, ଚୂଡ଼ାନ୍ତ ହୋଇପାରେ କେଉଁଠୁ ଲଢ଼ିବେ କିଏ, ଆଶା ଆଶଙ୍କାରେ ଆଶାୟୀ। କେନ୍ଦୁଝରରେ ଟ୍ରକ୍ ମାଲିକ ସଂଘର 24 ଘଣ୍ଟିଆ ବନ୍ଦ ପାଳନ। ଶୁଆକାଟିରୁ ଗୁହାଳଡିହି ଯାଏ ରେଳ ପ୍ରକଳ୍ପକୁ ବିରୋଧ। ସିଧାସଳଖ ଖଣିଜ ପରିବହନ କଲେ ବ୍ୟବସାୟ ପ୍ରଭାବିତ ହେବା ନେଇ ଆନ୍ଦୋଳନ। ଅଟକାଇଲେ ଟ୍ରେନ୍, ଯାନବାହନ ଚଳାଚଳ ବି ବନ୍ଦ। କୋଲକାତାରେ କୋଠା ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ, 13 ଜଣ ସୁରକ୍ଷିତ ଉଦ୍ଧାର ପରେ ମେଡିକାଲରେ ଚିକିତ୍ସିତ। ଅସୁସ୍ଥ ଅବସ୍ଥାରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କ ହୁଣ୍ଡି। 68,74,000 ଟଙ୍କା ସହ ମିଳିଲା ବିଭିନ୍ନ ବିଦେଶୀ ମୁଦ୍ରା। ଦାନରେ ମିଳିଛି 53 ଗ୍ରାମ ସୁନା ସହ 1 କେଜିରୁ ଅଧିକ ରୂପା।